ଆଜି ମୋ ସହିତ ଏମିତି କିଛି ଘଟିଗଲା, ଯେଉଁଟାକି ପାଇଁକି ମୋ ରୁମ ଟାଙ୍କୁରି ଗଲା, ଛାତି ଥରି ଉଠିଲା, ମାନେ ପୁରା ମୋ ଚାରିଦିଗ ଅନ୍ଧାର ହେଇଗଲା, ମାନେ ମରୁ ମରୁ ବଞ୍ଚିଛି। ତ ପୁରା ମିନି ବ୍ଲଗ୍ଟା ଦେଖନ୍ତୁ। ସୋ ଗୁଡ଼୍ ମର୍ଣ୍ଣିଂ। ତ ମୁଁ ଯାଉଥିଲି ସୁରତ ବାଇ ଟ୍ରେନ୍। ତ ଏଇଠି ଏବେ ସକାଳୁ ସକାଳୁ ଫ୍ରେଶ୍ ହେବାକୁ ଆସିଛି। ଏସି ଟ୍ରେନ୍ଟା, କିନ୍ତୁ ଥାର୍ଡ଼ ଏସିରେ ଟ୍ରାଭେଲ୍ କରୁଥିଲି, କିନ୍ତୁ ବାଥରୁମ୍ ଏତେ ଗନ୍ଧିଆ କହିବାକୁ ନାହିଁ। ତିନିଥର ଚାରିଥର କହିଲା ପରେ ଯାଇ କ୍ଲିନିଂ କରିଥିଲେ। ତ ଏଇଠି ମୁଁ ମୋର ଫ୍ରେଶ୍ ହେଇକି ଆସିଲା ପରେ ମୋ ସାଇକୁ ଏବେ ଫ୍ରେଶ୍ କରେଇଦେଲି, ତାକୁ ଡ୍ରେସ୍ ଚେଞ୍ଜ କରେଇ ସାରିଲି। ସୋ ଏଇ ଗାଡ଼ିରେ ପେଣ୍ଟ୍ରି ନାହିଁ, ଯେଉଁଥି ଫଳରେ କି ପାଣି ନାହିଁ କି ଖାଇବା ନାହିଁ। ବଡ଼ କଷ୍ଟ ପରେ ଏଇଠି ଡାଇରେକ୍ଟ ଗୋଟେ ଦୁଇଟାରେ ଗୋଟେ ଜଙ୍କସନ୍ଟାରେ ମିଳିଥିଲା, ଖାଇବା ମିଳିଥିଲା, ଖାଇଥିଲି। ତ ପାଣି ନଥିବା କାରଣରୁ ମୁଁ ଓହ୍ଲେଇଥିଲି ଗୋଟେ ଅକଲା କହିକି ଜଙ୍କସନ୍ଟାରେ, ଯେଉଁଥି ଫଳରେ କି ମୁଁ ଫୋନ୍ ନେଇକି ଯାଇଥିଲି ଆଉ ଗୋଟେ ହାତରେ ପାଣି ଥିଲା। ଆଉ ଗୋଟେ ଜାଗାରୁ ଗୋଟେ ଜାଗାକୁ ଆସିଲା ଭିତରେ ଗାଡ଼ି ଛାଡ଼ି ଦେଇଥିଲା। ମୁଁ ତୁରନ୍ତ ଆଉ ଗୋଟେ ବଗିରେ ଚଢ଼ିଲା ଭିତରେ ମୋର ଫୋନ୍ ଜଣଙ୍କର ଧକ୍କା ବାଜିକି ଟ୍ରାକ୍କୁ ପଳାଇଥିଲା, ଯେଉଁଥି ଫଳରେ କି ମୁଁ ଟ୍ରେନରୁ ଡେଇଁ ପଡ଼ିଥିଲି ମୋ ଫୋନ୍ ଆଣିବା ପାଇଁ। ଏମିତି କିଛି ଯେଉଁଟାକି ମୁଁ ଲଙ୍ଗ୍ ଭିଡ଼ିଓରେ ସେୟାର କରିଛି। ବହୁତ କଷ୍ଟରେ ମାନେ ଆଜିର ଟ୍ରାଭେଲ୍ ଥିଲା, ମରୁ ମରୁ ବଞ୍ଚିଛି କହିଲେ ଚଳେ। ତ ଏମିତି କିଛି ଥିଲା ମୋର ଆଜିର ଜର୍ଣ୍ଣି। 40 ଘଣ୍ଟାର ଜର୍ଣ୍ଣି ପରେ ଫାଇନାଲି ଆସିକି ମୁଁ ସୁରତରେ ପହଞ୍ଚିଥିଲି। ସୋ ସାଙ୍ଗମାନେ, ମୁଁ ଓଡ଼ିଶାରୁ ସୁରତ ଆମର ପାଖାପାଖି 40 ଘଣ୍ଟା ଲାଗିଯାଇଥିଲା ଜର୍ଣ୍ଣି। ତ ଏମିତି ଭାବରେ ମୁଁ ଆସିକି ପହଞ୍ଚିଥିଲି। ଆଜିର ମିନି ବ୍ଲଗ୍ କେମିତି କ'ଣ ଲାଗିଲା? ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ।